କେତେଟା ଅଣ୍ଡା ଆସିଛି? 20ଟା। ଇଏ ଖୁସି ମାମା ଉଠିକି ପଳେଇ ଆସିଲେ ଘରୁ, ମୋବାଇଲ ଦେଖୁ ଦେଖୁ ପଳେଇ ଆସିଲେ। ହଁ। ଇଏ ତାର ହ୍ୟାପି ସକାଳରେ କୁକୁରା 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 କୁକୁରା। ଇଏ କୁକୁଡ଼ା ତାର ପୁରା ଖାଲି ଉଚ୍ଚ ଜାଗା ଦେଖୁଛି।
ଖାଇତେ ଉଚ୍ଚ ଜାଗା।
ଅଣ୍ଡା ସିଝା ସରିଗଲା, ତାପରେ ତେଲ ପକେଇ ଦେଇ ସାରିଲେଣି ଆମର ମ୍ୟାଡ଼ାମ। ଏଠି ଚାଉଳ ଧୁଆ ଚାଲିଛି।
କହିବ ମୁଁ କେମିତି ଗଲି, ମୁଁ ଆଜି ନବି ଦେଖିବ। ବର୍ଷା ହେଲା, ମୁଁ ଯଦି ବର୍ଷା ହବ ଯିବୁ, ଯଦି ବର୍ଷା ଛାଡ଼ିଗଲା ଯିବୁ। ତୁ ବା କହିଦେଲୁ ଯିବୁ, ଘରେ କହିଦେଲୁ ମାନେ ଯିବୁ।
ଏ କୁକୁଡ଼ା ପୁରା
ସପ୍ତାହରେ 2 ଦିନ ଯାଇଛି ବୋଧେ।
ନା, କାଲି 2 ଦିନ। କାଲି ମିଟିଂ ହେଲା, ଯୋଉ କଣ ନାଚ ହଉଛି ବୋଲି ପଢା ହେଇନି।
ଇଏ ନାଚ ନେଇଯିବ।
ହଁ, ନାଚ
ନାଚ ନେଇଛି, ସ୍କୁଲ ଯାଉନି, ପ୍ରାକ୍ଟିସ କରୁଛି।
ମାଛ ଧରିଲ।
ଅଣ୍ଡା ତରକାରୀ ହେଇଗଲା ନା? ଅଣ୍ଡା ସିଝା ଭଜା ହେଇଯାଇଛି, ଅଣ୍ଡା କଷା ହଉଛି ମସଲା ଏଠି ହଉଛି।
ଗଲାବେଳେ ଟମାଟୋ କିଣିଦବ।
କିଛି ନେଇକି ଆଇଥିଲେ କି? କିଛି ନେଇକି ଆଇଥିଲେ କି?
ଅଣ୍ଡା ତରକାରୀ ବର୍ତ୍ତମାନ ରେଡି ହେଇଯାଇଛି। ପୁରା ନାଲି ଟହ ଟହ ଦେଖାଯାଉଛି ଅଣ୍ଡା ତରକାରୀ। କଣ ତାର ଟେଷ୍ଟ ଆମେ ଖାଇଲେ ଜଣା ପଡ଼ିବ।
ବଢିଆ ଲାଗେ।
ହୁଁ, ପୁରା ଟେଷ୍ଟି।
ହଁ, ଅଛି ଗୋଟେ ମୋର।
ଇଏ ଆମର ସକାଳୁ ସକାଳୁ ଆମ ଭଣଜା ପଳେଇ ଆସିଲେଣି।
ରାତିକି ଖାଲି କରାଟ କଲିଜା।
ଆଜି ରାତିକି
କଣ କି ଆଜି କାର କଣ?
ହେଁ?
ତାର କଣ ଆମର ଆଣି ଖାଇ।
ନା, ମୁଁ କାର କଣ ହେଇଛି ଏତେ କରାଟ କଲିଜା ନେଇକି ଆସ?
ମାନେ କରାଟା ଏତେ କେମିତି ବାହାରିବ?
ଝିଅ କହିଲା ଶୁଭିଲା।
ହେଁ? ଚୁନା ମାଛ ତେଳ ହଉଛି। କି କି ମାଛ ଏଥିରେ ମିଶିଛି?
ଏଇଟା କି ମାଛ ମୁଁ ଚିହ୍ନିନି।
କୋଉଟା ବଞ୍ଚିଛି ନା କଣ ମାଛ ସବୁ? କରାଣ୍ଡି, କଣ୍ଟିଆ, ମଉରାଳି, ଫୁଲୁ ଫୁଟି। ହୁଁ।
ମୁଁ ବି ଭୁଲି ଯାଇଛି।
ମାଛ ନାଁ ବି କଣ ଜାଣିନ?
ଭୁଲି ଯାଇଛି। ବୁତିସି।
ବୁତିସି।
ହାତରେ।
ବୋଉ ବର୍ତ୍ତମାନ ମାନେ କାଖେଇକି ନେଇକି ଖଇତ ବସଉଛୁ ଆଁ? ହେଇଲୋ।
ଖାଲି ପେଟ।
ହଁ, ଗେଣ୍ଡା ଦେଇ ଦେଇଛନ୍ତି।
ତରକାରୀଟା ଉପରେ ଯୋଉଟା ବଡ ତସଲା ଗୁଡା ହେଇଛି। ଯୋଉ ତାର କ ଚାରିଟା ଅଣ୍ଡା ଅଛି, ଦିଦିର ତୋର ଦିଟା, ଦିଦିର ଦିଟା, ସେଇ ବେଲାଟା କହ।
ଆଉ ତ ନାହିଁ, ସେ ଗୋଟିଏ ଅଛି।
ଭାଇ ନେଇ ଅଛି।
ଭାଇ ଦେଇଦେଲା।
ନା, ଆମେ ଯାଉଛୁ ଲୁଚେଇକି ନେଇକି ଆସିବୁ। ଏବାଟେ ଏବାଟେ ଏଇବାଟେ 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 ଚାଲ, ଏଇବାଟେ ଏଇବାଟେ ଏଇବାଟେ। ଆମେ ଯାଉଛନ୍ତି ଲୁଚି ଲୁଚିକି ନେଇକି ଆସିବା ଲେମ୍ବୁ। ହୁଁ। ଲେମ୍ବୁ କେତେ ହେଇଛି? ହେଁ ହୁଁ। ନା, କହିକି ନବା ପା, ଗୋଟେ କାହିଁ, ବହୁତ ନେଇକି ଯିବା, ଗୋଟେ କାହିଁ? ଆଉ ମାଛ କେଳା ହଉଛି, ଏ ଯୋଉ ଇଏ ମାଛ କଣ, ଚୁନା ମାଛ, ତା ଦେହରେ ଲେମ୍ବୁ ପକେଇବା ହେଲା। ଡାକ ଡାକ ଡାକୁନୁ।
ଏବେ ମୁଁ ଗୋଟେ ଲେମ୍ବୁ ନୁହଁ ନା ଛିଣ୍ଡେଇକି ନେଇକି ଘରେ ରଖିବି, ତାପରେ ଆଉ ନେଇଯିବି।
ପିଟିକି ନାଲା କରିଦେବେ ତାକୁ।
ମୁଁ ଡାକୁଛି।
ସେ ଏଇଠି ଗଛରୁ ଦିଟା ଲେମ୍ବୁ ନେଇକି ଯାଉଛି। ଆସ ଆସ। ହେଇ, ଫେର ଧନ ଶୋଇଛି, ଡାକୁ। ଆଁ, ହଁ, ଡାକି ସାରିଲେଣି।
ହଁ, କହିଛୁ।
ନେ। ନା, କହିନୁ ପା।
ହଁ, କହିନୁ ପା, କହିଲେ ହଉ ହଉ ନିଅ।
ହୁଁ, ଏଇ ଭଲ ଲେମ୍ବୁ ନେ। ଏଇ କୋଉ ଲେମ୍ବୁ, ସେ କୋଉ ଲେମ୍ବୁ ନବ ଜାଣିପାରୁନି।
ବଡ ବଡ ବାଲା ନେଇକି ବଡଟା ଉପରେ ହେଇଟା ବଡ।
ହେ, ଏଇଠି ବା ପାଖରେ ହେଇଛି, ଏଇଠି ବଡ ଲେମ୍ବୁ ଏଇ ବା ଏଇ, ହଁ।
ଏ ଗଛ।
ହେଇ।
ହେଇବା ବଡଟା।
ଏ ମାମାଟା ବଦ। ହୁଁ, ନେ।
କୋଉଠି?
ହୁଁ, ସେଇଟା।
ଏଇଟା ବଡ ଅଛି, ଏଇଟା ଦେଖୁନୁ, ପୁରା ପାଚିଲା ଆଉ ବଡ।
ଛିଣ୍ଡା।
ଛିଣ୍ଡୁନି।
ହୁଁ, ଆଉ ଗୋଟେ, ଆଉ ଗୋଟେ।
ଏଇଟା ନେ, ଏଇଟା ଏଇଟା। ଏ ସେଇଟା ସେ ଉପରେ।
ଏ ସେଠିକି ହାତ ପାଇବ।
ଏଇ ବାବା, ଏଇ କହୁଛି ବଡ ଦେ।
ହଁ, ଛିଣ୍ଡଉନୁ ସେଇଟା, ଛିଣ୍ଡା ଧୀରେ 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 ଧୀରେ।
ସୁସୁ କାଇ ପକାୟା।
ହୁଁ, ଏଇ ନେଇ ନେଇ।
ପାଚିଲା ଗୋଟେ ନେବେ ନା?
ହୁଁ, ଆଉ ଇଏ ସବୁ ଯୋଉ ନେଇଛି ପାଚିଲା ତ, ଫେରେ ପାଚିଲା ଗୋଟେ କଣ? ଚାଲ, ସେଇ ସେତିକି ତ।
କଣ?
ଦିଟା ଦିଟା ନେଇଯିବୁ।
ଆଉ ଦିଟା, ଆଉ ଦିଟା। ଏଟା କଞ୍ଚା।
ଚାଲ, ସେଠି ସେ ପଡି ଚାଲ।
ନିଅ, ଆଉ ଗୋଟିଏ।
ଆରେ, ଏତେ ଫେର ପଛରେ ଯେତେବେଳେ
ନାଚିବୁନି କି?
ହୁଁ, ସେଇଟା ନେଇ ଚାଲ ଚାଲ ଚାଲ। ଧନ ଘର ଗଛରୁ ସବୁ ଲେମ୍ବୁ ନେଇଯାଇଛୁ, ରହ ରହ।
ଆଖିଆ।
ହୁଁ।
ଖାଇବା ଏବେ ନାଚିବ।
କିଏ ନାଚିବ? ଲେମ୍ବୁ ନେଇକି ଆସିଲା, ତାକୁ ଏଣେ ମାଛର ପଡ଼ିବ, ଚୁନା ମାଛର।
ଆଇଲା ଚୁନା ମାଛର ପକେଟ ଦିଟା ଆଉ ଏ ଗୋଟେ କଞ୍ଚା ବାଲାଟା ନୁହଁ ନା ହଉଛି ରଖିବୁ, ମୁଁ ଖାଏ।
ହଁ।
ଚାରିଟା ଅଛି, ଦେଖିବା। ଚାଲ ଚାଲ ଭିଡ଼ିଓ।
କଣ କଣ କୁଆଡେ?
ନାଚିବ।
କୁଆଡ଼େ ଯିବୁ ଖାଇକି? ସନ୍ଧ୍ୟା ହେଲାଣି, ଆସିକି ଖାଉଛି। ଭୋକ ଲାଗୁଛି, ଖାଉନି, ସନ୍ଧ୍ୟା ବେଳେ ଭାତ ଖାଉଛି।
ମତେ ତ ଭୋକ ନାହିଁ, ଜବରଦସ୍ତ।
ମଜା ଆସୁନି। ବର୍ତ୍ତମାନ ମାଛ ଭଜା ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।